ପାପ ଧୋଇଲେ କଂସ ମହାରାଜ, ଇଏ ଆମର ଦ୍ୱିତୀୟ ପ୍ରସଙ୍ଗ ରହିଛି। ପୁରୀରେ କଂସ ମହାରାଜ ବରଗଡ଼ ଧନୁଯାତ୍ରା ସରିବା ପରେ କଂସ ମହାରାଜା ହୃଷିକେଶ ଭୋଇ ପ୍ରଥମେ ଗୋବର୍ଦ୍ଧନ ମଠରେ ପହଞ୍ଚି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ। ଏହାସହ ନିଜ ଅଭିନୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କଟୁ ମନ୍ତବ୍ୟ ପ୍ରୟୋଗ କରିଥିବାରୁ ପାପ ମୋଚନ ପାଇଁ ମହୋଦଧିରେ ଯାଇ ବୁଡ଼ ପକାଇବା ସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଏଭଳି ଭାବେ ହୃଷିକେଶ ଭୋଇ ପୁରୀରେ ପହଞ୍ଚିଥିଲେ ଏବଂ ଆପଣ ଏଇ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ସେ ବୁଡ଼ ପକାଇଛନ୍ତି। ତା ସହିତ ଯେଭଳି ଭାବେ କଟୁ କଥା ସେ କହିଥିଲେ ଶ୍ରୀକୃଷ୍ଣଙ୍କୁ ଏବଂ ସେ ସବୁକୁ ନେଇ ଗୋଟେ ପ୍ରକାର କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି।
ଘୃଣା କରିଛି।
ଯେତେବେଳେ କି ଇଏ 11 ଦିନର ଯାତ୍ରା ଶେଷ ହୋଇଛି, ଧନୁଯାତ୍ରା ସରିବା ପରେ କଂସ ମହାରାଜ ପହଞ୍ଚି ଯାଇଛନ୍ତି ପୁରୀରେ। ଆଉ ସେଠି ସେ ପ୍ରଥମେ ଗୋବର୍ଦ୍ଧନ ମଠରେ ପହଞ୍ଚିଥିଲେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଥିଲେ, ଆଶୀର୍ବାଦ ମଧ୍ୟ ନେଇଥିଲେ। ଏହା ସହ ନିଜ ଅଭିନୟରେ ଯେଭଳି ଭାବେ ସେ ସମସ୍ତଙ୍କର ଯାଦୁ ଗୋଟେ ପ୍ରକାର ଦେଖେଇଥାନ୍ତି ଆଉ ଶ୍ରୀକୃଷ୍ଣଙ୍କୁ କଟୁ ମନ୍ତବ୍ୟ ପ୍ରୟୋଗ କରିଥିବାରୁ ପାପ ମୋଚନ ପାଇଁ ମହୋଦଧିରେ ବୁଡ଼ ପକାଇଛନ୍ତି।
आशीर्वाद से, जगन्नाथ के आशीर्वाद से धर्म का जय, अधर्म का विनाश का जो प्रतीक है धनुयात्रा में। ମଥୁରା ନଗରୀରେ ଯିଏ ବା ଯଦି କୃଷ୍ଣ ନାମ କରିବ ଉଚ୍ଚାରଣ, ହରି ନାମ କରିବ।
କଂସ ବଧ ସହ ଶେଷ ହୋଇଛି ଏ ବରଗଡ଼ର ଧନୁଯାତ୍ରା। 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମହୋତ୍ସବ ଧୁମଧାମରେ ସରିଛି। ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ଦ୍ୱାରା କୁବଳୟା ହସ୍ତିବଧ, ଚାଣୁର ମୁଷ୍ଟିକ, ଶିବଧନୁଭଙ୍ଗ, କଂସବଧ ପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ ଏ ମହାନାଟକର ଗୋଟେ ପ୍ରକାର ଯବନିକା ପଡ଼ିଯାଇଛି। କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କଂସ ମହାରାଜଙ୍କ ବଡ଼ ବଡ଼ ଯୋଦ୍ଧାମାନଙ୍କ ଭିତରେ ଚାଲିଥିଲା ପ୍ରତିଯୋଗିତା। କିଏ ଆଉ କେଉଁ ପ୍ରକାରେ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରିବ ସେ ନେଇ ମହାରାଜ କଂସଙ୍କୁ ଅବଗତ କରାଇଥିଲେ। ଆଉ ତାପରେ ମଧ୍ୟ କଂସଙ୍କ ମନରୁ ସନ୍ଦେହ ଦୂର ହୋଇଥିଲା ଯାଇ ମହାରାଜ କଂସ ରାଜ ଦରବାରର ବିଭିନ୍ନ ଦ୍ୱାରରେ ବଡ଼ ବଡ଼ ଯୋଦ୍ଧାଙ୍କୁ ନିୟୋଜିତ କରିଥିଲେ। ମୁଖ୍ୟ ଦ୍ୱାରରେ ଛିଡ଼ା ହୋଇଥିବା କୁବଳୟା ହସ୍ତୀକୁ ପ୍ରଥମେ ବଧ କରିବା ପରେ ଅଷ୍ଟମଲ୍ଲ ବୀରଗଣ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରି ନିହତ ହୋଇଥିଲେ। କଂସଙ୍କ ଅଙ୍ଗରକ୍ଷୀମାନେ ମଧ୍ୟ କୃଷ୍ଣ ବଳରାମଙ୍କ ହାତରେ ନିହତ ହୋଇଥିଲେ। ଏପରି ସମୟରେ ରଣାଙ୍ଗନକୁ ନ ଯିବା ପାଇଁ ମହାରାଣୀ ପଦ୍ମାବତୀ କଂସଙ୍କୁ ବାରଣ କରିଥିଲେ। ହେଲେ ରଣାଙ୍ଗନକୁ ଯିବା ପାଇଁ ବିଜୟ ଟୀକା ମଥାରେ ଲଗାଇବା ପାଇଁ ରାଣୀଙ୍କୁ କହିଥିଲେ ମହାରାଜ କଂସ। ଆଉ କୃଷ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ ମହାରାଜ କଂସ। କୃଷ୍ଣ ଓ କଂସଙ୍କ ଘମାଘୋଟ ଯୁଦ୍ଧ ପରେ ଶକ୍ତିହୀନ ହୋଇପଡ଼ିଥିଲେ କଂସ ମହାରାଜ। ଶେଷରେ କୃଷ୍ଣଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ଅପେକ୍ଷା କରିଥିଲେ ମଥୁରାବାସୀ। ଇଏ ପୁରା ଥିଲା ଯେଭଳି ଭାବେ ଆପଣ ଏତେ ଦିନ ଧରି ଦେଖିପାରୁଥିଲେ ଏଇ ଯାତ୍ରାର ଗୋଟେ ପ୍ରକାର ଅନ୍ତ ଘଟିଛି ଏବଂ ଏ ଯାତ୍ରା ସରିଲା ପରେ ତାପରେ ଯେଭଳି ଭାବେ କଂସ ମହାରାଜ ନିଜର ପାପ ଧୁଅନ୍ତି, ପାପ ଧୋଇବା ପାଇଁ ସେ ପୁରୀରେ ପହଞ୍ଚି ଯାଇଥିଲେ। ଆଉ ସେଠାରେ ଯେତେବେଳେ ସେ ପହଞ୍ଚିଥିଲେ ସେଠି ବୁଡ଼ ମଧ୍ୟ ପକାଇଛନ୍ତି ସମୁଦ୍ରରେ। ତାପରେ ଯେଭଳି ଭାବେ ସେ ଶ୍ରୀଜୀଉଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ଆଉ ଯେଉଁଭଳି ଭାବେ କଟୁ କଥା କହିଛନ୍ତି ସେ ଶ୍ରୀକୃଷ୍ଣଙ୍କୁ, ଭଗବାନଙ୍କୁ, ସେ ନେଇ ସେ କ୍ଷମା ମଧ୍ୟ ପ୍ରାର୍ଥନା କରିଛନ୍ତି। ପୁରୀରେ ଯେତେବେଳେ ସେ ପହଞ୍ଚିଥିଲେ ଏଭଳି କିଛି କରିଛନ୍ତି କଂସ ମହାରାଜ।
ପାପର ପ୍ରାୟଶ୍ଚିତ କରିବା ପାଇଁ ମହୋଦଧି ତଟରେ ଏବେ ବରଗଡ଼ର କଂସ ମହାରାଜ ହୃଷିକେଶ ଭୋଇ। ସିଧାସଳଖ ଆଲୋଚନା କରିବା କିଭଳି ଭାବେ ନିଜର ପ୍ରାୟଶ୍ଚିତ କରିବା ପାଇଁ ସେ ମହୋଦଧି କୂଳକୁ ଆସିଛନ୍ତି। ଏହା ପୂର୍ବରୁ ସେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ, ସେଠାରେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ। ଆଲୋଚନା କରିବା, ଆମ ସହିତ ଅଛନ୍ତି କଂସ ମହାରାଜ ହୃଷିକେଶ ଭୋଇ। କ'ଣ କହିବା, କିଭଳି ଭାବେ ଆଜି ପ୍ରାୟଶ୍ଚିତ ଆପଣ କରିବା ପାଇଁ ଆସିଛନ୍ତି? ପ୍ରଥମେ ତ ଜଗତଗୁରୁଙ୍କୁ ସାକ୍ଷାତ କଲେ, ଜଗତଗୁରୁ କ'ଣ ପରାମର୍ଶ ଦେଲେ, କିଭଳି ଭାବେ ଆପଣ କ୍ଷମା ପ୍ରାର୍ଥନା କଲେ, ଏଠି ମହୋଦଧି କୂଳରେ ଆପଣ କ'ଣ ପ୍ରାର୍ଥନା କଲେ?
ମୁଁ 11 ଦିନ ଧରି ଯେଉଁ କଂସ ଭୂମିକାରେ ଅଭିନୟ କରିଥିଲି, ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ନାରାୟଣଙ୍କୁ ବହୁତ ପ୍ରକାର କଟୁବାକ୍ୟ କହିଥିଲି। ସେ କଟୁବାକ୍ୟ କହିବା ଯୋଗୁଁ ଋଷିମୁନିମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରିଥିଲି ନାଟକୀୟ ଭଙ୍ଗୀରେ। ଆଜି ଯେହେତୁ ମଣିଷ ଜନ୍ମ ନେଇଛି, ଆମର ତ ଇଷ୍ଟ ଦେବତା ହେଲେ ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ନୀଳାଚଳ। ତାଙ୍କ ପାଖକୁ ଆସି ଏ ମହୋଦଧିରେ ସ୍ନାନ କରି ଯେଉଁ ଦିନଠାରୁ ମୁଁ ମହାରାଜା ଭାବରେ ବରଣ ହୋଇଥିଲି, ପଇତା ପରିଧାନ କରିଥିଲି, ସେଇ ପଇତାକୁ ଏଇଠି ବିସର୍ଜନ କଲି। ତାପରେ ଜଗତଗୁରୁଙ୍କ ପାଖରେ ଯାଇ, ହେ ପ୍ରଭୁ, ଏସବୁ ଯାହା କରିଛି କି କହିଛି, ଏଇଟା ଧର୍ମ ନ୍ୟାୟ ସତ୍ୟକୁ ରକ୍ଷା କରିବା ପାଇଁ ଅଭିନୟ କରିଛି ପ୍ରଭୁ, ତଥାପି ମୋର ଭୁଲକୁ ଆପଣମାନେ କ୍ଷମା କରିବେ ପ୍ରଭୁ, ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ ବୋଲି ମୁଁ ପ୍ରାର୍ଥନା କରିଛି।
ଜଗତଗୁରୁଙ୍କ ପାଖରେ ଆପଣ ମଧ୍ୟ ଗୋଟେ ସଂଳାପ କହିଲେ, କାରଣ ତାଙ୍କର ଅନୁରୋଧ ଥିଲା, ଜଗତଗୁରୁ ଆପଣଙ୍କୁ ଅନୁରୋଧ କରିଥିଲେ ଯେ ଗୋଟେ ସଂଳାପ କହିବା ପାଇଁକା, ସେ ସଂଳାପ କ'ଣ ଥିଲା ଆମେ ଟିକେ ଜାଣିବା ପାଇଁ।
ସେ ସଂଳାପ ଥିଲା ଯେ ନା ନ ମାନିବି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନ ମାନିବି ଧର୍ମଶାସ୍ତ୍ର ନୀତି। କଳେ ବଳେ କୌଶଳେ ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। କିଳି କିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ଯାହାକୁ ତୁହି ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏଇ ଯେତେବେଳେ ହେଲା ଶୂନ୍ୟବାଣୀ, ସେଇ ଦିନ ଠାରୁ ଚକିତ ହେଉଥିଲା ମୋର ସର୍ବାଙ୍ଗ ଶରୀର। ଆଜି ସେଇ କୃଷ୍ଣଙ୍କୁ ମାରିବା ପାଇଁ, ହତ୍ୟା କରିବା ପାଇଁ, ଜଗନ୍ନାଥଙ୍କୁ ମାରିବା ପାଇଁ ଯୋଉ କୌଶଳ କରୁଥିଲି, ସେଇଟା ନିଶ୍ଚୟ ସଫଳ ହେବ ବୋଲି ମୁଁ ଆଶା କରୁଛି।
ଜଗତଗୁରୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପରେ ଆପଣ ସିଧାସଳଖ ମହୋଦଧିକି ଆସିଲେ। ଏଠାରେ କିଭଳି ଭାବେ ଥିଲା ପରିବେଶ, କେମିତି ପ୍ରାର୍ଥନା କଲେ, ତା ସହିତ ସ୍ନାନ ମଧ୍ୟ କଲେ? କୁହାଯାଏ ଏଇ ମହୋଦଧିରେ ସବୁ ପାପ କ୍ଷୟ ହୋଇଯାଏ।
ମହୋଦଧିରେ ସ୍ନାନ କଲା ପରେ ଆମର ଗୋଟେ ହିନ୍ଦୁ ଧର୍ମର ପରମ୍ପରା ଅଛି ଯେ ମହୋଦଧିରେ ଯିଏ ସ୍ନାନ କରିବ ତାର ସବୁ ପାପ ଧୋଇ ହୋଇଯାଏ। ଜଗନ୍ନାଥଙ୍କର ଦର୍ଶନ କଲେ ସବୁ ପାପ ଧୋଇ ହୋଇଯାଏ। ତ ଆଜି ସେଇ ବିଶ୍ୱାସ ଆମର ଅଛି। ମୁଁ ମହୋଦଧିରେ ସ୍ନାନ କରି ପଇତା ବିସର୍ଜନ କରି ସୂର୍ଯ୍ୟଙ୍କୁ ପ୍ରଣାମ କରି କହିଲି, ମୋର ଯେତିକି ପାପ ଅଛି ସବୁ ଧୋଇ ହୋଇଯାଉ ପ୍ରଭୁ, ସବୁ ଧୋଇ ହୋଇଯାଉ, ଏତିକି ମୋର ମିନତି।
ତାପରେ ଆପଣ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ସବୁ ପାପ ଏଠି ବର୍ତ୍ତମାନ କ୍ଷୟ ହେଇଯାଉଛି?
ହଁ, ମୋତେ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଶ୍ରୀକ୍ଷେତ୍ର ମାଟିକୁ ମାଡ଼ିବ ତାର ପାପ ଧୋଇ ହୋଇଯାଏ। ତ ଆଜି ଯେହେତୁ ମୁଁ ଏଇଠି ସ୍ନାନ କରିଛି ମହୋଦଧିରେ, ନିଶ୍ଚୟ ମୋର ପାପ ଧୋଇ ହୋଇଯାଇଛି। ମୋର ପୁରା ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ।
ଏବେ ଯଦି କହିବା ଆପଣ କଂସ ମହାରାଜ ହେଇକି ନାହାନ୍ତି, ଏବେ ଆପଣ ପୁଣି ସେଇ ପୂର୍ବ ପରିସ୍ଥିତିକି ପଳେଇ ଆସନ୍ତି, ହୃଷିକେଶ ଭୋଇ ହୋଇଯାଇଛନ୍ତି।
ହଁ, ମୁଁ ଏବେ ହୃଷିକେଶ ଭୋଇ ହେଇଗଲିଣି। ମୁଁ ମୋର ଦୈନନ୍ଦିନ ଜୀବନରେ ଏଥର ଯାତ୍ରା କରିବି। ମୁଁ ଗୋଟିଏ ସରକାରୀ ଡାକ୍ତରଖାନାର ଜଣେ ଡ୍ରାଇଭର। ଏଇଠୁ ଗଲା ପରେ ମୁଁ ମୋର କାର୍ଯ୍ୟରେ ପୁଣି କାର୍ଯ୍ୟରତ ରହିବି, ଜନତାଙ୍କ ସେବା କରିବି। ଏହା ହେଉଛି ମୋର ଧର୍ମ।
ଆମେ ଟିକେ ଜାଣିବା ପାଇଁ ଚାହିଁବା, ଯେତେବେଳେ ଆପଣ ପୁଣି କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବେ, ସେତେବେଳେ ସମସ୍ତେ ବି ଚାହାନ୍ତି ଯେ ହୃଷିକେଶ ଭୋଇ ଆପଣ ହେଇପାରନ୍ତି, କିନ୍ତୁ ସେ ଯୋଉ କଂସ ମହାରାଜ, ସେ ତା ବିଷୟରେ ଟିକେ ଜାଣିବା ପାଇଁ ସମସ୍ତେ ଆଗ୍ରହ ନିଶ୍ଚିତ ପ୍ରକାଶ।
ହଁ, ପଚାରନ୍ତି ମୋତେ ମହାରାଜ କଂସ ବୋଲି ସମସ୍ତେ କହନ୍ତି, କିନ୍ତୁ ମୋର ଭାବନା ସେଇଆ ନଥାଏ। ମୁଁ ଜଣେ, ସମସ୍ତେ ଯେମିତି ଗୋଟିଏ ଗୋଟିଏ କର୍ମଚାରୀ, ମୁଁ ବି ସେମିତି ଗୋଟିଏ କର୍ମଚାରୀ। ସମସ୍ତେ ଭାଇଚାରା ରଖି ଆମେ କାମ କରୁ ସେଠି।
ମହାପ୍ରଭୁ କାଳିଆ ସାଆନ୍ତ ପାଖକୁ ଯିବେ, କଣ ପ୍ରାର୍ଥନା କରିବେ ସେଠି, କେମିତି ନତମସ୍ତକ ହେବେ, କଣ ହୃଦୟର କଥା କହିବେ ତାଙ୍କୁ?
ମୁଁ ସେଇ କଥା କହୁଛି, ଜଗନ୍ନାଥଙ୍କୁ କହିବି, ଯଦି ବି ଯାହା କରିଛି ପ୍ରଭୁ, ଏସବୁ ତୁମରି ନିର୍ଦ୍ଦେଶରେ ମୁଁ କରିଛି। ସତ୍ୟ ଧର୍ମ ଏସବୁକୁ ରକ୍ଷା କରିବା ପାଇଁ ତାର ଗୋଟିଏ ନାଟକ କରୁଥିଲୁ ଆମେ।